ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ପନିରର ରେସିପି ବନେଇବି, ଯାହାକୁ କି ବିନା ପିଆଜ ରସୁଣରେ ବନେଇବି। ଏଥିରେ ମୁଁ କୌଣସି ପନିର ମସଲା ମଧ୍ୟ ୟୁଜ୍ କରିନି। ବିନା ପିଆଜ ରସୁଣରେ ପନିରର ଗ୍ରେଭି ବନେଇବି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ପନିର ତରକାରୀ ପାଇଁ ମୁଁ 400 ଗ୍ରାମର ପନିର ନେଇଛି। ଦେଖନ୍ତୁ, ଇଏ ହେଉଛି ମିଲ୍କି ମୁର ପନିର। ୟାକୁ ଏବେ ମୁଁ ଛୋଟ ଛୋଟ ପିସ୍ରେ କାଟି ନେବି। ପନିର ତରକାରୀ ପାଇଁ ମୁଁ ଏବେ ମସଲା ରେଡ଼ି କରିବି। ମସଲା ପାଇଁ ମୁଁ ଏଠି 3 ଚାମଚ ଚାରମଗଜକୁ ନେଇଛି, ଖଣ୍ଡେ ଅଦାକୁ କାଟିକି ଛୋଟ ଛୋଟ କରିକି ନେଇଛି, ତା ସହିତ 2 ଖଣ୍ଡ ଡାଲଚିନି ନେଇଛି। ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ସେ ମସଲା ସହିତ ବାଟି ନେବି। ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ମୁଁ ଗୋଟା ଧଣିଆକୁ ନେଇଛି। ଏଠି ମୁଁ ଧଣିଆ ଗୁଣ୍ଡ ୟୁଜ୍ କରିନି, ଗୋଟା ଧଣିଆକୁ ଏଠି ବାଟିକି ନେଇଛି। ଆପଣ ଚାହିଁଲେ ଏଠି ଧଣିଆ ଗୁଣ୍ଡ ବା ଜିରା ଗୁଣ୍ଡ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଏଠି ମସଲାକୁ ବାଟି ସାରିଲି। ଦେଖନ୍ତୁ, ପନିରକୁ ମୁଁ ଏମିତି ଛୋଟ ଛୋଟ କରିକି କାଟିଛି ସ୍କୋୟାର ସାଇଜ୍ରେ। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ଆଉ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତାକୁ ଛାଣିବା ପୂର୍ବରୁ ସେଥିରେ ଲଙ୍କାଗୁଣ୍ଡ ଆଉ ଲୁଣ ଟିକେ ଦେଇଦେଲେ ପନିରର ଟେଷ୍ଟ ଟିକେ ଭଲ ଆସିଥାଏ ଏବଂ କଲର୍ ମଧ୍ୟ ବହୁତ ଭଲ ଦେଖାଯାଇଥାଏ। ମୁଁ ଏଠି ଲଙ୍କାଗୁଣ୍ଡ କାଶ୍ମୀରୀ ଚିଲି ନେଇଛି। ଏଥିରେ ରାଗ ବେଶୀ ନଥାଏ, କେବଳ କଲର୍ ହିଁ ଥାଏ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ସେଥିରେ କିଛି ତେଲ ଦେଇଦେଲି। ତେଲ ମୁଁ ବହୁତ କମ୍ ନେଇଛି। ଏଥିରେ ମୁଁ ପନିରକୁ ଫ୍ରାଏ କରିବି। ପନିରକୁ ମୁଁ ଏଠି ଅଳ୍ପ ଫ୍ରାଏ କରିବି। ପନିରଟି ଫ୍ରାଏ କରିଦେଲେ ଆଉ ଭାଙ୍ଗିବନି। ଦେଖନ୍ତୁ, ଏମିତି ଅଳ୍ପ ଟିକେ ଫ୍ରାଏ କରିବି। ପନିର ଏବେ ହେଇଗଲା, ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ସେଇ କରେଇରେ ଏବେ ମୁଁ 3 ଚାମଚ ଆଉ ତେଲ ଦେଇଦେଲି। ସେଥିରେ ମୁଁ କାଟି ରଖିଥିବା କିଛି ଗାଜରକୁ ଅଳ୍ପ ଟିକେ ଫ୍ରାଏ କରିନେବି। ଏଥିରେ ମୁଁ କିଛି ଲୁଣ କି ହଳଦୀ କିଛି ବି ଦେଇନି, କେବଳ ୟାର ବାସ୍ନା ଯିବା ପାଇଁ ଖାଲି ହାଲକା ଟିକେ ଭାଜି ନେଇଛି। ଗାଜରକୁ ଏମିତି ଲମ୍ବା ଲମ୍ବା ଆକାରରେ କାଟିଛି, ଏହା ଟିକେ ଭଲ ଦେଖାଯିବ ଆଉ ଖୁବ୍ କମ୍ ସମୟ ମଧ୍ୟରେ ଏହା ସିଝିଯିବ। ଦେଖନ୍ତୁ, ଗାଜର ଏବେ ହେଇଗଲାଣି, ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ସେଇ ସେମ୍ କରେଇରେ ମୁଁ କିଛି ତେଲ ନେଇଗଲି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଖଣ୍ଡେ ଡାଲଚିନିକୁ ଦେଇଦେଲି। ସେଥିରେ ଏବେ 1 ଟେବୁଲ୍ ସ୍ପୁନ୍ ଜିରାକୁ ଦେଇଦେଲି। ଜିରା ହାଲକା ଟିକେ ଫ୍ରାଏ ହେଇଗଲା ପରେ ବାଟି ରଖିଥିବା ମସଲାକୁ ଆଡ଼୍ କରିଦେଲି। ଏବେ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କଲି। 1 ଟେବୁଲ୍ ସ୍ପୁନ୍ କରି ପାଉଡ଼ର ନେଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଏବେ ମସଲାରେ ମୁଁ ଟିକେ ପାଣି ଦେଲି। ପାଣି ଟିକେ ଦେଲେ ମସଲାଟି ଭଲ ଭାବରେ ସିଝିଯିବ। ଏବେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଲି। ଏବେ ଏଥିରେ ହାଫ୍ ଚାମଚ କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେଲି। କସ୍ତୁରୀ ମେଥିର ଫ୍ଲେଭର ତରକାରୀରେ ବହୁତ ଭଲ ଆସିଥାଏ, ତରକାରୀର ଟେଷ୍ଟ ମଧ୍ୟ ଆଉ ଟିକେ ବଢ଼ି ଯାଇଥାଏ। ଦେଖନ୍ତୁ, ମସଲା ଏବେ ବହୁତ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ଏଥିରେ ଗୋଟିଏ ଛୋଟ ଟମାଟୋକୁ କାଟିକି ଏମିତି ସ୍କୋୟାର ସାଇଜ୍ରେ ଆଡ଼୍ କରିଦେବି। ଏଇ ଟମାଟୋଟି ତରକାରୀରେ ମେଲ୍ଟ ହେବ ନାହିଁ, ଟମାଟୋଟି ଏମିତି ଗୋଟା ଗୋଟା ରହିଥିବ। ଦେଖନ୍ତୁ, ମସଲା ଏଠି ପୁରା ଫ୍ରାଏ ହେଇଗଲାଣି। ଏବେ ଏଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେଲି। ଆପଣ ଆପଣଙ୍କ ମାପ ଅନୁସାରେ ପାଣି ଦେବେ, ଯେତିକି ଝୋଳ ଦରକାର ସେତିକି ପାଣି ଦେବେ। ପାଣି ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଗାଜର ଏବଂ ପନିରକୁ ଆଡ଼୍ କରିଦେବି। ପନିରକୁ ଆଡ଼୍ କରିସାରିଲା ପରେ ଏବେ ଏଥିରେ କିଛି ଅମୁଲ କ୍ଷୀରକୁ ଦେଇଦେବି। ଅମୁଲ କ୍ଷୀର ଦେଲେ ତରକାରୀରେ କ୍ରିମ୍ର ଟେଷ୍ଟ ଆସିଥାଏ ଆଉ ତରକାରୀର ସ୍ୱାଦ ଆଉ ଟିକେ ବଢ଼ିଯାଇଥାଏ। ଏବେ ତରକାରୀ ବହୁତ ଭଲ ଭାବରେ ଫୁଟିଗଲାଣି। ଗରମ ମସଲା ହାଫ୍ ଚାମଚ ଆଡ଼୍ କରିଦେଲି। ତା ସହିତ ଏବେ ହାଫ୍ ଚାମଚ ଚିନି ଆଡ଼୍ କରିଦେଲି। ଚିନି ଏଠି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ କରିପାରନ୍ତି। ଚିନି ଦେଲେ ତରକାରୀରେ ମିଠା ଖଟାକୁ ବାଲାନ୍ସ କରିଥାଏ।
ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ପନିର ତରକାରୀ। ୟାକୁ ଆମେ ସବୁଥିରେ ଖାଇପାରିବା, ଭାତ, ରୁଟି, ପରଟା, ନାନ୍ ସବୁଥିରେ ଖାଇପାରିବା। ଦେଖନ୍ତୁ, ଏବେ ପନିର ତରକାରୀ ରେଡ଼ି ହେଇଗଲାଣି। ୟାକୁ ଏବେ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବି। ଦେଖନ୍ତୁ, ୟାର କଲର୍ କେତେ ବଢ଼ିଆ ଦେଖାଯାଉଛି। ଦେଖିଲେ ତ, ବିନା ପିଆଜ ରସୁଣରେ ବି କେତେ ଟେଷ୍ଟି ତରକାରୀ ବନିପାରୁଛି। ୟାକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଉପାସ ବାର ବ୍ରତରେ ୟାକୁ ଖାଇକି ମଜା ନିଅନ୍ତୁ। ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। Thank you, bye bye. ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ।